Good morning, Jay Jagannath. Welcome my channel. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମୋ ମା ଘରକୁ ଜୋଇଁ ଆସିଛି, ମାନେ ମୋ ହଜବେଣ୍ଡ ଆସିଛନ୍ତି, ସେଥିପାଇଁ କେତେ ସାରା ପ୍ରିପାରେସନ୍ ହେଇଛି, ଚାଲ ଦେଖିବା।
ତ ପୁରା ରେଡ଼ି, ଦେଶୀ ଚାଉଳ ଭାତ ରେଡ଼ି। ତ ଚିକେନ୍ କଷି ହେଉଛି।
ଆଜି ଜୋଇଁ ଘରକୁ ଆସିଛନ୍ତି ବୋଲି ମୋ ମା କେତେ ସାରା ଆଇଟମ୍ ବନେଇ ସାରିଲାଣି। ଦେଖ, ଚିକେନ୍ ରେଡ଼ି ହେଇଗଲାଣି, ଏପଟେ ଚିଙ୍ଗୁଡ଼ି ବି ଭଜା ହେଇକି ରହିଯାଇଛି, ଏପଟେ ତେଲ ବସିଛି ପାମ୍ପଡ଼ ହେବ ବୋଲି। ଏମିତି ସବୁ ପ୍ରିପାରେସନ୍ ଚାଲିଛି। ଆଉ
ଚାଲ ଦେଖିବା ଭଉଣୀ କ'ଣ ବନଉଛି। ମୋ ଭଉଣୀ ଆଜି କ'ଣ ବନଉଛି, ଚାଲ ଦେଖିବା। କ'ଣ ଏଇଟା, ପାମ୍ପଡ଼ କରୁଛୁ? ଏପଟେ ପନ୍ସ ତାଟରା ତାଟରା ହେବ ବୋଲି ପ୍ରିପାରେସନ୍ ଚାଲିଛି। ଚାଲ ଦେଖିବା। ମୋ ବୁଢ଼ୀ ମା ତାର ଏଠି ବସିକି, ବୁଢ଼ୀ ମା କ'ଣ କରୁଛୁ? ଭଲ ନା? ହାଏ କର, ହାଏ କର। ହଁ, ବୁଢ଼ୀ ମା ତାର କୁଆଡ଼େ ଯାଇଥିଲା, ଓଦା ହେଇକି ଆସିକି ବସିଛି। ମୋ ମା ତାର ଭାତ ବନେଇକି ଏଠି ଯାଇକି ଗାଳିଲେଣି। କଥା ହଉନି।
ମୋ ନାତୁଣୀ ଯୋଉ ଆଇଛି, ଜାଣିଛୁ ନା? ନାତୁଣୀ, ହଁ।
ତୁ ଖୁସି ନା? ଖୁସି ନା? ପୁରା ସୁପର ବର୍ଷା ହେଉଛି ପୁରା। ଦେଖିବେ ନା, ମୋ ଭଉଣୀ ନଡ଼ିଆ ଛଡ଼ଉଛି, ଚିଙ୍ଗୁଡ଼ି ରସା ହବ ବୋଲି। ହଁ, ଛଡ଼ା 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 ବାଗେଇକି। ଟ୍ୟାଲେଣ୍ଟେଡ଼। ଆଉ ଦେଖ, ଆଜି ପାଗଟା ପୁରା ସୁପର, ବର୍ଷା ହେଇଛି, ଥଣ୍ଡା ଥଣ୍ଡା ପାଗ।
ଚିଙ୍ଗିଡ଼ି ମଲାଇ କରି ରେଡ଼ି କରିଦେଲା ମୋ ଭଉଣୀ, ପାମ୍ପଡ଼ ବି ଛାଣିଦେଲା। ଏଠି ପୋଟଳ ଆଳୁ ଭାଜୁଛି, ମାନେ ଗୋଟା ଗୋଟା ଯେଉଁ ଫାଳି ଫାଳି କରିକି ସବୁ ରେଡ଼ି କରିଦେଲା। ଜୋଇଁ ଆସିଲେ ଘରକୁ ପୁରା ମାନେ ଅଲଗା ପ୍ରକାର ଚର୍ଚ୍ଚା ନାହିଁ। ଦେଖ କେତେ ସାରା ଆଇଟମ୍ ଆଜି ବନିଛି, କେତେ ପାମ୍ପଡ଼, ଚିଙ୍ଗୁଡ଼ି, ଚିକେନ୍, ଅଣ୍ଡା, ସବୁକିଛି ପୁରା ବନେଇକି ମୋ ମା ପୁରା ରେଡ଼ି କରିସାରିଲାଣି। ଏବେ ନେଇକି ଖାଇବାକୁ।
ମୋ ଭଉଣୀ ତାର ନେଇ ଖାଇବାକୁ ଦେଲା। ସେ ଖାଇବେ, ତମେ ଖାଅ। ହଁ, ଏଇଠି ଏଇଠି।
ଦେଖନ୍ତୁ ଫ୍ରେଣ୍ଡ, କ'ଣ କ'ଣ ଆଇଟମ୍ ହେଇଛି: ପୋଟଳ ଭଜା, ଆଳୁ ଭଜା, ଆମ୍ବ, ଚିକେନ୍ କରି, ପନ୍ସ କରି, ପାମ୍ପଡ଼, ଡାଲି, ଅଣ୍ଡା ଆମଲେଟ୍। ମୋ ହଜବେଣ୍ଡକୁ ଖାଇବାକୁ ଦେଇସାରିଲା ପରେ ମୋ ମା ଆମ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲା। ତାପରେ ଆମେ ସମସ୍ତେ ଗଲୁ ଖାଇବାକୁ। ମୋ ଝିଅ ଏଠି ଖାଉଛି, ତା ମାଉସୀ ତାକୁ ଖୁଆଇ ଦେଉଛି। ତାକୁ ନ ଖୁଆଇଦେଲେ ସେ ଖାଇପାରେ ନା, ସେଥିପାଇଁ ତା ମାଉସୀ ତାକୁ ଖୁଆଇ ଦେଉଛି। ଫୋନ୍ ଦେଖି ତା ମାଉସୀ ଖୁଆଇ ଦେଉଛି, ସେ ଖାଉଛି। ତାପରେ ଆମ ପାଇଁ ବାଢ଼ିଦେଲା, ମୁଁ ବି ଯାଇକି ଖାଇଦେଲି। ମୁଁ ବି ଖାଇବାକୁ ଗଲି। ଖାଇବା ପୁରା ବହୁତ ବଢ଼ିଆ ହେଇଛି, ସେଥିପାଇଁ ଦେଖନ୍ତୁ କେମିତି ଖାଉଛି। ମା ହାତ ତିଆରି ନା ବହୁତ ଭଲ ଲାଗେ। ଏଣେ ଦେଶୀ ସବୁକିଛି ନା, ମାନେ ସେଠି ତ ଦେଶୀ କିଛି ମିଳେ ନା ବାଙ୍ଗଲୋରରେ, ଏଠି ସବୁକିଛି ଦେଶୀ। ଦେଶୀ ଖାଇବା ଦେଖିଲେ ମାନେ ସେ ଅଲଗା ଟେଷ୍ଟ ହୋଇଥାଏ।
ଆଜି ପେଡ଼ା ବିଛେଇବା, ପେଡ଼ା ଗୁଡ଼ା ପାଚିଛି, ବିଛେଇବା। ହୁଁ।
ଖାଇସାରିକି ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇସାରିଲା ପରେ ଟିକେ ମନ୍ଦିର ଯିବାର ଥିଲା ଆମ ମା ଦପନାଙ୍କାଣୀଙ୍କ ପାଖକୁ, ଯାଇକି ସେଠି ଟିକେ ଦର୍ଶନ କରିଦେଲୁ।
ସାନୁ, ସାନୁ, କ'ଣ ଖାଉଛୁ? ସାନୁ ମୋବାଇଲରେ ପୁରା ପଶିଯାଇଛି ଆଉ।
ମାଆଙ୍କ ଦର୍ଶନ କରିକି ଆସୁ ଆସୁ ରାତି ଯାଇଥିଲା। ଆମର ଆଜି ନାରାୟଣ ପୂଜା ମୋ ଝିଅ ଲାଗି କରିବାର ଥିଲା। ମୋ ସେୟାର ହେଇନଥିଲା ନାରାୟଣ ପୂଜା, ସେଇଟା ପୂଜା କରିବାର ଥିଲା। ସେଥିପାଇଁ ଆସୁ ଆସୁ ପୁରା ନାରାୟଣ ପୂଜା ପାଇଁ ଖୁଡ଼ୁମା ଫୁଡ଼ୁମା ଛଣା ହେଇଯାଇଥିଲା। ଛଣା ହେଇକି ପୁରା ରେଡ଼ି ହେଇଯାଇଥିଲା। ଠାକୁର ପାଖରେ ପୁରା ସବୁ କିଛି ପ୍ରସ୍ତୁତ ହେଇଯାଇଥିଲା। ଦେଖନ୍ତୁ, ମୋ ମା ତାର ସବୁ କିଛି ରେଡ଼ି କରିଦେଇଥିଲା। ରେଡ଼ି କରିଦେଇକି କିଛି ପୂଜା ପାଇଁ ବି ଯେଉଁ ପୂଜାର ସାମଗ୍ରୀ ତାକୁ ବି ରେଡ଼ି କରିଦେଇଥିଲା। ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ଦେଖ, ନାରାୟଣ ପୂଜା ଚାଲିଛି ଏଇଖିଣା ଆମର।
ଗାୟତ୍ରୀ ଛନ୍ଦବଟୁପୁତ୍ର ଦେବତା। ଓମ ହ୍ରୀं ଶ୍ରୀ ବଟୁକେଶ୍ୱରାୟ ନମଃ। ତୁମ ବ୍ରହ୍ମା ତୁମ ବିଷ୍ଣୁ ତୁମ ପ୍ରଜାପତି ବଟୁ ସର୍ବାତ୍ମନେ ନମଃ। ଅମାତସି କୁସୁମं ଶ୍ୟାମं ପଦ୍ମାର୍ଘ୍ୟं ବିତବାସସं କଦମ୍ବବାଳିଦं କୃଷ୍ଣମ ଧାୟତମନସୃତେ ଲାଭତେ स्तमदयते ସ୍ତାಂ ଉତ୍ପତେ ସ୍ଥାନ ପରାଜୟ ସ୍ଥିତା ବିନ୍ଦୁବରମ ଶ୍ୟାମା ହୁତେ ସୁଜନାର୍ଦନା ଅଭିମିତ୍ରାଧମଶ୍ରିୟାର୍ଧଂ ପୂଜିतं ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓଁ ବିଷ୍ଣୁ ବିଷ୍ଣୁ ଗଙ୍ଗେ ସତମୁନି ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସରସ୍ୱତୀ ସିନ୍ଧୁ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣि ଚେତାନି ପୁଣ୍ୟତୀର୍ଥାନି ଅସମତୋ ସତ୍ୟନାରାୟଣ ପୁନପାଲାକାଲେ ସଂକଳ୍ପୋ। ଓମ ଗୁରି।
ଆଜିର ଦିନଟା ତ ଏମିତି କଟିଲା। Bye bye friend, please like, subscribe my channel, please support me.